ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆମ ନନ୍ଦିନୀ ଏବେ ମଥାରେ ତେଲ ଲଗେଇକିନା ମଥା କୁଣ୍ଡଉଛନ୍ତି, ଦେଖିପାରୁଥିବେ। ସକାଳେ ଆଜି ରବିବାର। ଆଜି ରବିବାରରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି ଆପଣଙ୍କୁ ଦେଖାଉଛି। ଯେହେତୁ ଆମେ ଘରେ ନାହୁଁ, ବାହାରେ ରହୁଛୁ, ତ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ଆମ ରବିବାରରେ କ'ଣ କ'ଣ ହୁଏ ବାହାରେ। କେଁ କେଁ ହେଇକି ମାରିଦେବେ ମୋତେ ଏବେ ସଜାଡ଼ିକି ସାରିନା। କ'ଣ ହେଇଗଲା ହାତ? ଯେ ତାଙ୍କ ନଖଟା ଭାଙ୍ଗିଗଲା, ନଖ ବଢ଼େଇଥିଲେ ଭାଙ୍ଗିଗଲା, ଦେଖିପାରୁଥିବେ। ଉଛୁଳା କୁଛି ସରିଗଲା, ଏବେ ଯିବା ଶୁଖେଇବା ଛାତ ଉପରେ। ଦେଖିପାରୁଥିବେ, ନେଇକି ଚାଲିଛନ୍ତି। ଛାତ ଉପରେ ଏବେ ଆସିଗଲେ। ଏଠି ନନ୍ଦିନୀ ଆମର ସଫା କରୁଛନ୍ତି, ରୋଷେଇ ଚାରି ହବ, ଦେଖିପାରୁଥିବେ। ଭଲସେ ସଫା କର, ରାଗି ଯାଉଛନ୍ତି ନନ୍ଦିନୀ, ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଏଠି ଦହି ରାତିରେ ବସେଇଥିଲେ, ଦହି ଦେଖିପାରୁଥିବେ। ଆଉ ସକାଳେ ମାର୍କେଟିଂ ଆସିଛି ଆମର, ଟମାଟୋ ଆସିଛି, ଦେଖିପାରୁଥିବେ। ଏଠି ଶୁଖିଲା ଲଙ୍କା, ରସୁଣ, କଳମ ଶାଗ ଆଜି ଆସିଛି। ଏଠି ଏପଟେ ଅଣ୍ଡା ଆସିଛି। ଆଜି ପଖାଳ ପାଇଁ ଆଇଟମଟା ଆସିଛି ସବୁ, ଦେଖିପାରୁଥିବେ। ପଖାଳ ଆମର ଏଠି ହେଇକିନା ରହିଛି, ପଖାଳ ସଜଉଛନ୍ତି ନନ୍ଦିନୀ।
ଝାଡ଼ୁ କାଇଁ?
ଏବେ ଝାଡ଼ୁ ମରା କାମ ସରିଗଲା ସାଙ୍ଗମାନେ, ଦେଖିପାରୁଥିବେ। ଆମର ଏଠି ଫିଲାନ ଢଳା ହେଉଛି, ରୁମ୍ ପୋଛାଯିବ। ବାହାର ଧୋଇବେ ଏବେ, ପାଣିଟା ପକେଇ ଦିଅ। ଏଠି ଆମର କପଡ଼ା ଧୋଇବାରେ ବ୍ୟସ୍ତ ନନ୍ଦିନୀ ଆମର। କପଡ଼ା ଏବେ ଧୁଆ ଚାଲିଛି, ଦେଖିପାରୁଥିବେ। ଏବେ ସବୁ ସଫା ହେଇଗଲା, ରୁମ୍ ବି ସଫା ହେଇଗଲା। ଏବେ ନନ୍ଦିନୀ ଯିବେ ଗାଧେଇ ଯିବେ, ଏବେ ଚାଲିଲେ ଗାଧେଇ ଯିବେ। ଦେଖିପାରୁଥିବେ ସାଙ୍ଗମାନେ, ନନ୍ଦିନୀ ଏବେ ଗାଧେଇ ସାରିଲେଣି। ପୂଜା ଜିନିଷ ସବୁ ସଫା ଚାଲିଛି। ପୂଜା ହେବ, ପୂଜା ସରିଲା ପରେ ରୋଷେଇ ହେବ। ଏପଟେ କଳମ ଶାଗ ସିଝା ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ସିଝା ହେଇଯାଇଛି। ତାପରେ କଳମ ଶାଗ ଟିକେ ଭାଜିଦେବା। ତାପରେ ଏପଟେ ଆମର ଆଳୁ ସିଝା ସରିଛି ଆଳୁ ଦଳା ପାଇଁ, ଦେଖିପାରୁଥିବେ। ଆମର କଳମ ଶାଗ ସରିଗଲା, ଏବେ ଭଜା ସରିଗଲା, ଏବେ ଅଣ୍ଡା ଚାଲିଛି। ଏବେ ରୋଷେଇ ଅଣ୍ଡା ଭୁଜିଆ ହେବ, ଦେଖିପାରୁଥିବେ ସାଙ୍ଗମାନେ। ନନ୍ଦିନୀ ଏଠି ଅଣ୍ଡା ଫଟେଇବାରେ ବ୍ୟସ୍ତ। ଏମିତି ଜଲ୍ଦି ନେଇକି ଆସିଗଲେ ଖାଇବା। ଏଠି ଆମର ପଖାଳ ରହିଲା, ଏଠି ଆମର ଆଳୁ ଦଳା ରହିଲା, ଦେଖିପାରୁଥିବେ। ଯେମିତି କହିଥିଲି ଆମର ଦହି ପଡ଼ିବ। ଦେଖନ୍ତୁ, ଏପଟେ ଅଣ୍ଡା ଭୁଜିଆ, ଏପଟେ ଆମର ରହିଲା କଳମ ଶାଗ ଭଜା। ଦହି ଆସିଗଲା, ଦେଖିପାରୁଥିବେ, ଦହି ଆସିଗଲା। ପଖାଳ ସାଙ୍ଗେ ଦହି, ଦହି ସାଙ୍ଗେ ଆଳୁ ଭୁଜିଆ, ଆଳୁ ଭୁଜିଆ ସାଙ୍ଗେ ଆଳୁ ଦଳା, ଆଳୁ ଦଳା ସହିତ କଳମ ଶାଗ ଭଜା। ପିଆଜ, ହଁ। ନନ୍ଦିନୀ ଆସି ବସିଗଲା। ଏବେ ଖାଇବା ଷ୍ଟାର୍ଟ କରିବା। ନେଇକି ଆସିଲେ, ଲୁଣ ପକାଇଦେଲେ, ଦେଖିପାରୁଥିବେ। ଏପଟେ ଆମ ସାଙ୍ଗମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ ତୁମେମାନେ, କୁହ ଟିକେ।
ଏଇଭଳିଆ ଆଇଟମ୍ କରିକି ସମସ୍ତେ ଖାଆନ୍ତୁ।
ସମସ୍ତେ ଖାଇବେ ଏମିତି କରି କରି। ଆଚ୍ଛା।
ତାଙ୍କ ସ୍ତ୍ରୀଙ୍କୁ ଏଇଭଳିଆ କୁହନ୍ତୁ, ରାନ୍ଧିବେ, ଖାଇବା ପାଇଁ ଦେବେ ତମ ଭଳିଆ।
ଆଚ୍ଛା, ଦେଖିପାରୁଥିବେ ନନ୍ଦିନୀ ଆମର ବହୁତ ମୋତେ ଖୁଆଇବା ପାଇଁ ସେ ମୋତେ ବହୁତ ଭଲ ପାଆନ୍ତି। ସେ ମୁଁ ଯାହା କହିବି ସେ ମୋ ପାଇଁ ସବୁ କରିଦେବେ।
ହଉ, ଦିଅ, ଖା, ଷ୍ଟାର୍ଟ କର ଖାଇବା।
ଖାଇବା ଏବେ?
ହଁ।
ଓକେ।
ଦହି ପକେଇବି ନା କ'ଣ? ଦେଖ, ପିଆଜ ପଡ଼ିବ ନା ଦଳିବ ଆଳୁରେ?
ହଁ, ପିଆଜ ପକ।
ହଁ।
ପିଆଜ ପଡ଼ିଗଲା, ଦେଖିପାରୁଥିବେ। ଗୋଟେ ଦହି ପକାଇଲେ। ଦହି ପଡ଼ିଗଲା।
ଖାଇବି।
ଖାଇବେ, ଦହି ଆହୁରି ଅଛି ବି, ବି ପଡ଼ିଛି। ଆସନ୍ତୁ ସାଙ୍ଗମାନେ, ଆଉ ଟିକେ କହିଦିଅ ସାଙ୍ଗମାନଙ୍କୁ ଟିକେ, ଖାଇବା ଷ୍ଟାର୍ଟ କରୁଛୁ ଆମେ।
ଆମେ ତ ଖାଇବା ଷ୍ଟାର୍ଟ। ମୁଁ ତ କାମ କରିକରି ଖଟି ଖଟି ମୁଁ ତ ଇଏ ହେଇଗଲିଣି, ତମେ ଏବେ ଖାଇବ।
ସାଙ୍ଗମାନେ, ଏବେ ଖାଇବା ଷ୍ଟାର୍ଟ କରିବା। ଆଇଟମ୍ ଆମର ନନ୍ଦିନୀ ବହୁତ ଭଲ ବନାଏ, ଦେଖିପାରୁଥିବେ। ଖାଇଦିଅ ଏକୁଟିଆ ଏକୁଟିଆ। ସେ ଖାଇ ଦେଉଛନ୍ତି ସାଙ୍ଗମାନେ। ଏବେ ଆମର ଖାଇବା ଷ୍ଟାର୍ଟ ହେଲା।
ମୁଁ ବନେଇଛି, ମୁଁ ଖାଇବି।
ଆମେ ଏବେ ଖାଉଛୁ, ଆପଣମାନେ ବି ଖାଇ ନିଅନ୍ତୁ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।